ହ୍ୟାଲୋ, ହାଇ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଘରେ ଆଜି କ'ଣ ରୋଷେଇବାସ ଚାଲିଛି, କ'ଣ ଖିଆପିଆ ହେବ, ଚାଲନ୍ତୁ ଦେଖିବା। ମୁଁ ଏବେ ମାଛ ତରକାରୀ କରିବି। ଏ ସୋରିଷ, ରସୁଣ, ଜିରା ବଟା ହେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବି। ଲଙ୍କାଗୁଣ୍ଡ, କରେଇ ଏବେ ବସେଇ ନେଇଯାଇଛି। ତେଲ ବି ପକାଇ ଦେଇଛି। ପିଆଜ କଟା ପକେଇବା। ଲୁଣ ଦେବା। ଆଳୁ କଟା ପକେଇବା। ଏବେ ଟମାଟର କଟା ପକେଇବା। ଏବେ ସୋରିଷ ବଟା ଦେବା। ଏବେ ଝୋଳ ଯେତିକି ଦରକାର ପାଣି ଦେବା। ମୁଁ ଏବେ ସଜନା ଶାଗ, କଖାରୁ, ବାଇଗଣ, ଆଳୁ ଭାଜିବି। କରେଇ ବସେଇ ନେଇଛି। ତେଲ ବି ପକାଇ ଦେଇଛି। ଏବେ ଫୁଟଣ ପକେଇବା। କଖାରୁ କଟା ପକେଇବା। ଏବେ ପାଣି ଦେବା। ଏବେ ଲୁଣ ଦେବା। ସଜନା ଶାଗ ପକେଇବା। ଚିନି ପକେଇବା। ଏବେ ମାଛ ପକେଇବା ତରକାରୀରେ।
ଦ୍ୱିପହରରେ ଭାତ, ମାଛ ଝୋଳ ହେଇଛି ବେସରରେ, ସଜନା ଶାଗ, କଖାରୁ, ବାଇଗଣ ଭଜା ହେଇଛି, ପିଆଜ। ଖାଇବା ଚାଲ ଷ୍ଟାର୍ଟ କରିବା। ଖାଇବୁ ତୁ? ହୁଁ। ନା।